ଆଜି ଅଁଳା ନବମୀ। ଏହି ପରିପ୍ରେକ୍ଷୀରେ ଶ୍ରୀ ରାଧାଙ୍କର ପାଦ ଦର୍ଶନ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଅଁଳା ନବମୀରେ ଶ୍ରୀ ରାଧାଙ୍କର ପାଦ ଦର୍ଶନର ପରମ୍ପରା ରହିଛି। ଏହି ଅବସରରେ ଅସ୍ତରଙ୍ଗ ରାଧାକୃଷ୍ଣ ମନ୍ଦିରରେ କୋଭିଡ କଟକଣା ମାନି ଅଳ୍ପ ସଂଖ୍ୟକ ଭକ୍ତ ଦର୍ଶନ କରୁଛନ୍ତି। ପବିତ୍ର ଅଁଳା ନବମୀ ଅବସରରେ ଅସ୍ତରଙ୍ଗ ବ୍ଲକ ରାଧାକୃଷ୍ଣ ମନ୍ଦିରରେ ଶ୍ରଦ୍ଧାଳୁମାନେ ଶ୍ରୀ ରାଧାଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ କରୁଛନ୍ତି। ସକାଳୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ମଙ୍ଗଳ ଆଳତୀ ପରେ ଶ୍ରୀ ରାଧାଙ୍କୁ ଓଡ଼ିଆଣୀ ବେଶ କରାଯାଇଥିଲା। ପାଦରେ ପାଉଁଜି, ହାତରେ ବଳା ଓ ପାରମ୍ପରିକ ବେଶରେ ପାଦରେ ଅଳତା ଲଗାଇ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ଶ୍ରୀ ରାଧା। ସେହିପରି ପ୍ରଭୁ ଗୋପୀନାଥ ନଟବର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଅନ୍ୟପଟେ ଭକ୍ତମାନେ ଅଁଳା ଗଛରେ ଶଙ୍ଖା, ସିନ୍ଦୁର ଓ ସୂତା ବାନ୍ଧି ପରିବାର ଶୁଭ ମନାସିଛନ୍ତି।
ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି। ଆଜି ହେଉଛି ଅଁଳା ନବମୀ, ତା ସହିତ ହେଉଛି ରାଧାପାଦ ଦର୍ଶନ। ଏହି ରାଧାପାଦ ଦର୍ଶନରେ ଯାହା ଧର୍ମୀୟ ଚିନ୍ତାଧାରା ରହିଛି, ମା ରାଧାରାଣୀଙ୍କ ପାଦ ଦର୍ଶନ କଲେ ଲୋକଙ୍କୁ ମୋକ୍ଷ ପ୍ରାପ୍ତି ମିଳିଥାଏ। ଆମେ ବର୍ତ୍ତମାନ ଅଛୁ ଅସ୍ତରଙ୍ଗ ବ୍ଲକ ବରାଙ୍ଗ ଗ୍ରାମରେ ରାଧାକୃଷ୍ଣ ମନ୍ଦିରରେ, ଯେଉଁଠି କୋଭିଡ଼ କଟକଣାକୁ ମାନି ଅଳ୍ପ ସଂଖ୍ୟକ ସ୍ଥାନୀୟ ଲୋକ ଆସି ରାଧାରାଣୀଙ୍କ ପାଦ ଦର୍ଶନ କରୁଛନ୍ତି। ଆମ ପାଖରେ ବର୍ତ୍ତମାନ ମନ୍ଦିରର ପୂଜକ ଅଛନ୍ତି, ସିଧା ପଚାରି ବୁଝିବା କେମିତି ମାଆଙ୍କର ଆଜି ରୀତିକାନ୍ତି ହେଇଥିଲା। ନନା, କ'ଣ କହିବେ, ଆଜି ରାଧାପାଦ ଦର୍ଶନରେ ମାଆଙ୍କର ରୀତିକାନ୍ତି କେମିତି ହେଇଥିଲା?
ଆମର ସକାଳ 6ଟାରୁ ପହୁଡ଼ ଖୋଲାଯାଇଥିଲା, ମଙ୍ଗଳ ଆଳତି କରାଯାଇଥିଲା, ମଇଲମ ଭୋଗ କରାଯାଇଥିଲା। ତାପରେ କାର୍ତ୍ତିକ ମାସ ଅଁଳା ନବମୀରେ ରାଧାଙ୍କ ପାଦ ଦର୍ଶନ କରାଯାଏ। ଭକ୍ତମାନେ କୋଭିଡ଼ କଟକଣା ମାନି ବହୁ ଡିଷ୍ଟାନ୍ସରେ ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି। ବରାଙ୍ଗ ଗ୍ରାମରେ ରାଧାକୃଷ୍ଣଙ୍କ ପାଦ ଦର୍ଶନ କରାଯାଏ।
ମାଆଙ୍କର ମଙ୍ଗଳ ଆଳତି ପରେ ତାଙ୍କର ମଇଲମ କରାଯାଇଥିଲା, ତାପରେ ମାଆଙ୍କୁ ବେଶ କରାଯାଇଥିଲା। ଭକ୍ତମାନେ କୋଭିଡ଼ କଟକଣା ମାନି ମାଆଙ୍କୁ ଦର୍ଶନ କରୁଛନ୍ତି। ଆମ ପାଖରେ ଜଣେ ସ୍ଥାନୀୟ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କେମିତି ଆପଣଙ୍କ ମନ୍ଦିର ରୀତିକାନ୍ତି, ରାଧାପାଦ ଦର୍ଶନ, କେତେ ବର୍ଷର ପରମ୍ପରା ଏଇଟା ଏଇ ମନ୍ଦିରରେ?
ଆଜ୍ଞା, ଏଇଟା 20-25 ବର୍ଷ ହେଲାଣି। ଆମେ ସବୁ ଏଇ ଆଖପାଖ ଅଞ୍ଚଳ ଲୋକ ସବୁ ଆସି ରାଧାପାଦ ଦର୍ଶନ କରୁ। ଭାଇନା ସକାଳୁ ପହୁଡ଼ ଆସି ଖୋଲନ୍ତି। ଖୋଲିକି ସେ ତାଙ୍କର ପୂଜା ଫୂଜା ସରିଲା ପରେ ଆମକୁ ଡାକନ୍ତି, ଦୀପ ଲଗାନ୍ତି। ଦୀପ ଡାକିକିରି ଆମକୁ ସବୁ ଦର୍ଶନ ଦିଅନ୍ତି।
ନିଶ୍ଚିନ୍ତ ଭାବରେ ଯାହା ବିଶ୍ୱାସ ରହିଅଛି, ଆଜିର ଦିନରେ ମାଆଙ୍କର ପାଦ ଦର୍ଶନ କଲେ ସମସ୍ତଙ୍କୁ ମୋକ୍ଷ ପ୍ରାପ୍ତି ହେଇଥାଏ ଏବଂ ଧର୍ମ ଅର୍ଜନ କରିଥାନ୍ତି। ଆମେ ବର୍ତ୍ତମାନ ରାଧାକୃଷ୍ଣ ମନ୍ଦିରରେ ଯାହା ଦେଖିଲେ, କୋଭିଡ଼ କଟକଣା ମାନି ସ୍ଥାନୀୟ ଲୋକ ଆସୁଛନ୍ତି, କିନ୍ତୁ ମନ୍ଦିର ଭିଡ଼ ନାହିଁ। ମାଆଙ୍କର ଦର୍ଶନ କୋଭିଡ଼ ନିୟମ ଅନୁସାରେ କରାଯାଉଛି। ଅସ୍ତରଙ୍ଗ ରାଧାକାନ୍ତ ମନ୍ଦିରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମୟାବ ଟିଭି।